ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶେଷ ଦୁଇ ପର୍ଯ୍ୟାୟ ପାଇଁ ହେଭିୱେଟ୍ଙ୍କ କ୍ୟାମ୍ପେନ୍। କରଞ୍ଜିଆ ଏବଂ କଟକରେ ବିଜେପି ପାଇଁ ଭୋଟ ମାଗି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜନାଥ ସିଂ। ବାଣପୁରରେ ଚିଲିକା କାର୍ଡ ଖେଳି କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କାହାକୁ ମିଳିବ କେତେ ଆସନ, ବିଜେପିର ଦମ୍ଭୋକ୍ତି। ଜିତିବୁ 5 ଲୋକସଭା ଏବଂ 30 ବିଧାନସଭା। ନବୀନ କହିଲେ ଭଲ କରିବୁ। କଂଗ୍ରେସର ଆକଳନ, କାହାକୁ ମିଳିବ ନାହିଁ ମେଜରିଟି। ଲାଲ ଇଲାକାରେ ପୁଣି ନାକେଦମ। ପୋଲିଂ ପାର୍ଟି ଆକ୍ରମଣ ଭୟକୁ ଦେଖି ରାତି ତମାମ ଜଙ୍ଗଲରେ ଚାଲି ଇଭିଏମ୍କୁ ସୁରକ୍ଷିତ ପହଞ୍ଚାଇଲେ କନ୍ଧମାଳ ଏବଂ ପାଟନାଗଡ଼ର ପୋଲିଂ କର୍ମଚାରୀ। ସତ ପଚାରିବାରୁ ଚିହିଁକିଲେ କି ଅନୁଭବ? କେନ୍ଦ୍ରାପଡ଼ାରେ ରୋଡ୍ ଶୋ ବେଳେ ସାମ୍ବାଦିକଙ୍କ ଉପରେ ବର୍ଷିଲେ। ବିଜେପିର ପାଲଟା ଆକ୍ଷେପ। ଦେଖିବା ସାଂସଦଙ୍କ ପୋଷ୍ୟ ଗ୍ରାମର ରିଆଲିଟି ଚେକ୍। ଏବଂ ଯୁକ୍ତ ଦୁଇ ମୂଲ୍ୟାୟନରେ ଚରମ ଅବ୍ୟବସ୍ଥା। ଡେଡଲାଇନ୍ ପାର କରିସାରିଲାଣି ମୂଲ୍ୟାୟନର ଶେଷ ତାରିଖ। ହେଲେ ଆନୁଷଙ୍ଗିକ ସୁବିଧା ଅଭାବରୁ ବହୁ କେନ୍ଦ୍ରରେ ବିଭ୍ରାଟ। ଠିକ୍ ସମୟରେ ରେଜଲ୍ଟ ପ୍ରକାଶନକୁ ନେଇ ଶଙ୍କା। ଏପ୍ରିଲ 23 ଏବଂ 29 ଏହି ଦୁଇ ପର୍ଯ୍ୟାୟ ଭୋଟ ପରେ ଓଡ଼ିଶାରେ ସରିଯିବ ନିର୍ବାଚନ। ତେଣୁ ନିଜ ଦଳର ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବାକୁ ଜାରି ରହିଛି ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ସାଙ୍ଗକୁ ଭାଷଣରେ ମଧ୍ୟ ଆଟାକ୍। ଆଜି କରଞ୍ଜିଆ ଏବଂ କଟକ ସଦରରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ନବୀନ ସରକାରଙ୍କ ବିଫଳତାର ପେଡ଼ି ଖୋଲିଥିବା ବେଳେ ବାଣପୁରରେ ମୁଖ୍ୟମନ୍ତ୍ରୀ ଚିଲିକା କାର୍ଡ ଖେଳି କେନ୍ଦ୍ରକୁ ମଧ୍ୟ ସମାଲୋଚନା କରିଛନ୍ତି। ଆଉ ପିସିସି ସଭାପତି ଭଣ୍ଡାରୀ ପୋଖରୀରେ ସଭା କରି କଂଗ୍ରେସ କ୍ଷମତାକୁ ଆସିବ ବୋଲି ଦମ୍ଭୋକ୍ତି କରିଛନ୍ତି।
ଗୃହମନ୍ତ୍ରୀ ରାଜନାଥ ସିଂ ସ୍ୱାଗତମ, ସ୍ୱାଗତମ।
ମୟୂରଭଞ୍ଜର କରଞ୍ଜିଆ ଓ କଟକ କିଶନନଗରରେ ବିଜେପି ଷ୍ଟାର କ୍ୟାମ୍ପେନର ରାଜନାଥ ସିଂଙ୍କ କ୍ୟାମ୍ପେନ୍। ମୋଦି ସରକାରର ସଫଳତା ବଖାଣିଲେ, ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ତା ସହ ନବୀନ ସରକାରର ଗୋଟିଏ ପରେ ଗୋଟିଏ ବିଫଳତାର ପେଡ଼ି ଖୋଲି ଆଟାକ୍ କରିଥିଲେ ରାଜନାଥ। କହିଥିଲେ, ପିଏମ୍ କିଷାନ ଯୋଜନାରେ ନବୀନ ସରକାର ମାତ୍ର 8.5 ଲକ୍ଷ ଚାଷୀଙ୍କ ତାଲିକା ଦେଇଛି। ସେମାନଙ୍କ ପାଖକୁ ପ୍ରଥମ କିସ୍ତି ଟଙ୍କା ଆସିଛି, ହେଲେ ଆଉ ତାଲିକା ଦେଉନି। ତା ସହ କହିଥିଲେ, କରଞ୍ଜିଆକୁ ରେଳ ସଂଯୋଗ ହେବ। କେନ୍ଦ୍ର ସରକାର ସବୁବେଳେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଗୁରୁତ୍ୱ ଦେଇଆସିଛି। ତେଣୁ ମୟୂରଭଞ୍ଜର ଛଉ ନୃତ୍ୟର ପ୍ରଚାର ଓ ପ୍ରସାର ଲାଗି କେନ୍ଦ୍ର ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜନାଥ। ପରେ ନୟାଗଡ଼ରେ ବି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଥିଲେ।
अच्छा, ये बतलाइए, पढ़ाई लिखाई की व्यवस्था सब बच्चों की ठीक ठाक है? वो भी चौपट। पानी मिल रहा है? वो भी नहीं है। सड़क ठीक ठाक है? वो भी नहीं है। सेहत स्वास्थ्य ठीक ठाक है? वो भी नहीं है। तो बहनों भाइयों, कैसी उड़ीसा की सरकार को बदलो ना, बदलने को तैयार है आप?
ସେପଟେ ପୁରୀ ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କାଳିଆ ଯୋଜନାକୁ କେହି ଅଟକାଇ ପାରିବେ ନାହିଁ ବୋଲି ରଣପୁରରେ କହିଥିବା ବେଳେ ବାଣପୁର ନିର୍ବାଚନୀ ସଭାରେ ଖେଳିଛନ୍ତି ଚିଲିକା କାର୍ଡ। ଚିଲିକା ହଜାର ହଜାର ମତ୍ସ୍ୟଜୀବୀଙ୍କୁ ଜୀବିକା ଦେଇଥିଲେ ବି କେନ୍ଦ୍ର ସରକାର ଏହାକୁ ନଷ୍ଟ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି। ଏମିତିକି ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେଇ ପୁରୁଣା ରାସ୍ତା ଉପରେ କୋଷ୍ଟାଲ ହାଇୱେ ତିଆରି କରିବାକୁ କେନ୍ଦ୍ର ଚାହୁଁଥିବା ସମାଲୋଚନା କରିଥିଲେ ନବୀନ। ତେଣେ ନବୀନଙ୍କ ଏସବୁ ଅଭିଯୋଗର ଜବାବ ରଖି ବିଜେପି କହିଛି, 19 ବର୍ଷର ଅପାରଗତା ଓ ସ୍ଥାଣୁତା ପାଇଁ ଆଜି ଚିଲିକାର ଅବସ୍ଥା କ'ଣ ଲୋକେ ଜାଣନ୍ତି।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଦେବାକୁ ଚକ୍ରାନ୍ତ କରିଥିଲେ। ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡିର ଚକ୍ରାନ୍ତକୁ ରୋକିଛି।
ଚିଲିକାର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି କୋଷ୍ଟାଲ ହାଇୱେକୁ କାହିଁକି ତାଙ୍କ ମନ୍ତ୍ରୀ ରୋକିଲେ, ଏକଥା ତ ଉତ୍ତର ଦେଉନାହାନ୍ତି। ଚିଲିକା ବର୍ତ୍ତମାନ ମା ଏଭଳି ଉକ୍ତି ପ୍ରକାଶ କରି ଚିଲିକାକୁ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, ଲୋକେ ତାର ଜବାବ ଦେବେ।
ହେଭିୱେଟ୍ କ୍ୟାମ୍ପେନ୍ରେ ବି ପଛରେ ପଡ଼ିନି କଂଗ୍ରେସ। ଭଣ୍ଡାରୀପୋଖରୀରୁ ଲଢୁଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଚନ୍ଦ୍ରଭାନୁପୁରରେ ଏକ ସାଧାରଣ ସଭାରେ ଭଦ୍ରକ ସାଂସଦ ପ୍ରାର୍ଥୀ ମଧୁମିତା ସେଠୀ ଓ ଏହା ଅନ୍ତର୍ଗତ ସମସ୍ତ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ଏହି ସଭାରେ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ, ପ୍ରଦୀପ ମାଝୀ, ଅନନ୍ତ ସେଠୀ ଓ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଯୋଗଦେଇ କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଥିଲେ।
ମୁଁ ଭଣ୍ଡାରୀପୋଖରୀ ବ୍ଲକର ନିର୍ବାଚନ ମଣ୍ଡଳୀର ଭାଇମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ କୃତଜ୍ଞ।
ନିହାତି 23 ତାରିଖ ପରେ ଦୂର ହେବ ବୋଲି ମୁଁ ଆଶା କରୁଛି।
ସେ ଯେପରି ଭାବରେ ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ନିର୍ବାଚିତ ହେବି।
ଅଧିକା କିଛି କହିବି ନାହିଁ। ଭଣ୍ଡାରୀପୋଖରୀ ବ୍ଲକର।
କରଞ୍ଜିଆରୁ ସତ୍ୟବ୍ରତ ବେହେରା, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଥମୁନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଗଠନ ଆହ୍ୱାନକୁ ନେଇ ରାଜନୈତିକ ବୟାନବାଜି। ଏହି ପ୍ରସଙ୍ଗରେ ନବୀନ ବିଜେପିକୁ ସମାଲୋଚନା କରି ଡବଲ ଇଞ୍ଜିନ୍ କଥା କହୁଥିବା ମୋଦି ସରକାରଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, ରାଜସ୍ଥାନରେ ବିକାଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ତା ସହିତ ଆସନ୍ତା ମେ 23 ତାରିଖରେ ବିଜେପିର ମେନ୍ ଇଞ୍ଜିନ୍ ମଧ୍ୟ ଲାଇନଚ୍ୟୁତ ହୋଇଯିବ ବୋଲି କହିଥିଲେ ନବୀନ ନରସିଂହପୁରର ଏକ ସଭାରେ। ଯାହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ 19 ବର୍ଷର ଭ୍ରଷ୍ଟାଚାର ଶାସନ ବିରୋଧରେ ପରିବର୍ତ୍ତନ ପାଇଁ ରାଜ୍ୟବାସୀ ମନ ବଳାଇଲେଣି।
ପ୍ରକାର ବିବେଚନା କରୁନି। ନିଜେ ମୁଖ୍ୟମନ୍ତ୍ରୀ ଯିଏ ଆକ୍ରମଣର ନେତୃତ୍ୱ ନେଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ ଥିବା ଗୃହ ବିଭାଗ ତାଙ୍କ ଦପ୍ତରରେ ବସିଥିବା 2-3 ଜଣ ଓଡ଼ିଶା।
ତା ସହିତ ବିଜେପିର ବିଜୟ ସମ୍ଭାବନା ଦେଖି ବିଜେଡି ଆକ୍ରୋଶିତ ହୋଇଛି। ତେଣୁ ଲୋକେ ନରେନ୍ଦ୍ର ମୋଦିଙ୍କୁ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଦେବେ।
ଛତିଶଗଡ଼, ପଞ୍ଜାବ ଏବେ ସିଙ୍ଗଲ, ଏସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ଥିଲା, ବିକାଶ।
ଦେଖନ୍ତୁ, ଯେତେବେଳେ 19 ବର୍ଷ ଶାସନ ବିରୁଦ୍ଧରେ ଓଡ଼ିଆ ଲୋକମାନେ ମନ ବନେଇଲେଣି ବଡ଼ ପରିବର୍ତ୍ତନ ପାଇଁ, ସ୍ୱାଭାବିକ ବିଜେପିର ବିଜୟର ସମ୍ଭାବନାକୁ ଦେଖି ବିଜେଡ଼ି ଆକ୍ରୋଶିତ ହେଇଛି। କିନ୍ତୁ ମୋର ପୁରା ବିଶ୍ୱାସ, ଲୋକମାନେ ଏଥର ଇଏ ଅହଙ୍କାରୀ, ଲୋକ ବିରୋଧୀ, ଭ୍ରଷ୍ଟାଚାରୀ ସରକାରକୁ ପରିବର୍ତ୍ତନ କରିବେ, ନରେନ୍ଦ୍ର ମୋଦିଙ୍କୁ ଡବଲ ଇଞ୍ଜିନର ସରକାର ବନେଇକି ଦେବେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେଉଁ ଦଳ କେତେ ଆସନ ଜିତିବ ସେ ନେଇ ସମସ୍ତେ ନିଜ ନିଜ ଦମ୍ଭୋକ୍ତି ବାଢ଼ିଥିଲେ। ହେଲେ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ବିଜେପି ସଂଖ୍ୟା କହୁଥିବା ବେଳେ କଂଗ୍ରେସ ମାପିଚୁପି ମତ ଦେଇଛି। ବିଜେପି କହିଛି ଯେ ଫଳାଫଳ ଅବିଶ୍ୱସନୀୟ ହେବ, ଅର୍ଥାତ୍ ଦଳ ନିର୍ବାଚନ ହୋଇଥିବା 30ଟି ବିଧାନସଭା ଆସନରେ ଜିତିବ। ତେବେ ଦ୍ୱିତୀୟ ପର୍ଯ୍ୟାୟର 5 ଲୋକସଭା ଏବଂ 35 ବିଧାନସଭା ଆସନରୁ କେତେ ଆସନ କାହାକୁ ଯାଉଛି ତାକୁ ନେଇ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। 5 ଲୋକସଭା, 35 ବିଧାନସଭା ଆସନ, ଦ୍ୱିତୀୟ ପର୍ଯ୍ୟାୟରେ ଏହିସବୁ ଆସନ ପାଇଁ ହୋଇଥିବା ନିର୍ବାଚନରେ କାହାକୁ ମିଳିବ କେତେ ସିଟ୍ ତାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ପ୍ରଥମ ପର୍ଯ୍ୟାୟ ଭଳି ବିଜେପି ଆସନ ସଂଖ୍ୟା କହିଥିବା ବେଳେ କଂଗ୍ରେସ ମାପିଚୁପି ସଂଖ୍ୟା କହୁଛି। ହେଲେ ବିଜେଡି କିନ୍ତୁ ହିସାବ ଦେଇନି। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଯେ ତାଙ୍କ ଦଳ 5 ଲୋକସଭାରୁ 5 ଲୋକସଭା ଏବଂ 35 ବିଧାନସଭାରୁ 30 ଆସନରେ ଜିତିବ। ତେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଦଳ ଅଧାରୁ ଅଧିକ ଆସନ ଜିତିବ। ସେପଟେ ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 27ଟି ବିଧାନସଭା ଆସନ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିବା ବିଜେଡି ଦ୍ୱିତୀୟ ପର୍ଯ୍ୟାୟରେ କିନ୍ତୁ ସଂଖ୍ୟା କାର୍ଡକୁ ଓପନ କରିନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ଭଲ ପ୍ରଦର୍ଶନ କରିଛି।
ପାଇଁ ଲୋକସଭା ଯେଉଁ 5ଟି ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ନିର୍ବାଚନ ହୋଇଛି, 5ରୁ 5ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୟୀ ହେବେ ଏବଂ 35ଟି ବିଧାନସଭା ନିର୍ବାଚନରୁ 30ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ସୁନିଶ୍ଚିତ ବିଜୟ ଲାଭ କରିବେ।
ଆପଣ ଦେଖିବେ, କୌଣସି ଦଳ ସରକାରକୁ ଆସିବାର ହେଇପାରିବନି, ନା ବିଜେପି ଆସିପାରୁଛି, ନା ବିଜେଡି, ନା କଂଗ୍ରେସ। ଯେଉଁଟା ସ୍ପଷ୍ଟ କଥା। ଆମର ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆଉ ଅଧାରୁ ଅଧିକ ଆମେ ସିଟ୍ ପାଇଛୁ, ଜିତିବୁ।
In second phase election.
Very good for the BJD.
2014 ନିର୍ବାଚନ କଥା ଦେଖିଲେ ଏଥର ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା 5 ଲୋକସଭାରୁ ବିଜେଡି ଖାତାକୁ ଯାଇଥିଲା 4ଟି ଆସନ। କେବଳ ଏକମାତ୍ର ସୁନ୍ଦରଗଡ଼ ସିଟ୍କୁ ବିଜେପି ହାତେଇଥିବା ବେଳେ କଂଗ୍ରେସ ଖାତା ବି ଖୋଲି ପାରିନଥିଲା। ସେହିପରି 35 ବିଧାନସଭାରୁ ବିଜେଡି 23, କଂଗ୍ରେସ 6 ଏବଂ ବିଜେପି 4ଟି ଆସନ ଜିତିଥିଲା। ସ୍ୱାଧୀନ ଗୋଟିଏ ଏବଂ ସିପିଏମ୍ ଗୋଟିଏ ସିଟ୍ ହାତେଇଥିଲା। ଅବଶ୍ୟ ପରେ ବିଜେପୁର ଉପନିର୍ବାଚନ ବିଜେଡି ସପକ୍ଷରେ ଯିବାରୁ ଦଳର ଆସନ ସଂଖ୍ୟା 24କୁ ବଢ଼ିଥିବା ବେଳେ କଂଗ୍ରେସ 5କୁ ଖସି ଆସିଥିଲା। ତେବେ ଏଥର ସରକାର ବିରୋଧୀ ହାୱା ଥିବାରୁ ବିଜେଡି ସଂଖ୍ୟା କମିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
2014ରେ ଯେଉଁ ଏକଚାଟିଆ ସ୍ଥିତି ଥିଲା, ସେ ସ୍ଥିତି 2019ରେ ନାହିଁ। 24, 5, 4 ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ମଧ୍ୟ ଯେମିତି ଲୋକସଭାରେ ସ୍ଥିତି ପରିବର୍ତ୍ତନ ହେଉଛି, ବିଧାନସଭାରେ ମଧ୍ୟ ସେଇ ଅନୁପାତରେ ସ୍ଥିତି ପରିବର୍ତ୍ତନ ହେବ ଏବଂ ଗୋଟେ ଖୋଲା ସନ୍ଦେଶ ମିଳୁଛି ଯେ ସ୍ଥିତିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର ତୃତୀୟ ପର୍ଯ୍ୟାୟର ହେଭିୱେଟ୍ ନେତାଙ୍କ ଉପରେ। ଆସନ୍ତା 23ରେ 6 ଲୋକସଭା ଏବଂ 42 ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ କରାଯିବ। ପଦ୍ମପୁରରୁ ସୋମେଶ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଗୋଟିଏ ଦୁଇଟି ହିଂସାକାଣ୍ଡ ସତ୍ତ୍ୱେ ଲାଲଗଡ଼ରେ ବିଜୟ ହୋଇଛି ଗଣତନ୍ତ୍ରର। ଯେଉଁଠି ଲାଲବାହିନୀର ଭୟ ଥିଲା, ସେଠି ଧୈର୍ଯ୍ୟ ଏବଂ ଅସୀମ ସାହସକୁ ଜୁଟାଇ ଗୁରୁ ଦାୟିତ୍ୱ ସମ୍ପାଦନ କରିଛନ୍ତି ପୋଲିଂ କର୍ମଚାରୀ। ଭୟ ଆଉ ଆତଙ୍କ ଭିତରେ ସାରା ରାତି ବଣ ଜଙ୍ଗଲ ଘେରା ଦୁର୍ଗମ ରାସ୍ତାରେ ଚାଲି ଚାଲି ଆଜି ସୁରକ୍ଷିତ ଫେରିଛନ୍ତି ଗନ୍ତବ୍ୟସ୍ଥଳୀକୁ। ଘଟଣାଟି ଯେମିତି କଷ୍ଟଦାୟକ ଥିଲା, ତାଠାରୁ ଅଧିକ ଲୋମଟାଙ୍କୁରା ଥିଲା ବୋଲି ଓଟିଭି କ୍ୟାମେରା ସାମ୍ନାରେ ବଖାଣିଛନ୍ତି ପୋଲିଂ କର୍ମଚାରୀ। ଦେଖନ୍ତୁ ମାଓ ଇଲାକାରୁ ଏହି ରିପୋର୍ଟ।
ଆମେ ଯେଉଁ ବାଟ ଦେଇକି ଆସିଛୁ, ଅନ୍ଧାର ରାତିରେ ବିନା ଟର୍ଚ୍ଚରେ ଗୋଟେ ଜାଗାରେ ପାଦ ପକେଇଲେ ସେ ପାଦ ପୁଣି ଆର ଜାଗାରେ ପଡ଼ିଯାଏ। ଖାଇବା ପିଇବା କିଛି ନଥିଲା। ଏସ୍ଓଜି ଯବାନମାନେ ଆମକୁ ବିସ୍କୁଟ ଆଉ ଚୁଡ଼ା ଦେଇଥିଲେ।
ମନ ଭିତରେ ମାଡ଼ି ଆସୁଥିଲା ସାଂଘାତିକ ଭୟ, ଆତଙ୍କରେ ଥରି ଯାଉଥିଲା ପ୍ରାଣ। ତଥାପି ଗଣତନ୍ତ୍ରର ଦୁର୍ଦ୍ଦଶ ସେନା ସାଜି ଦୁର୍ଗମ ରାସ୍ତାରେ ରାତିର ଅନ୍ଧାରକୁ ଚିରି ପହଞ୍ଚି ଯାଇଥିଲେ ଲକ୍ଷ୍ୟସ୍ଥଳରେ। ମାଓ ପ୍ରଭାବିତ ଫୁଲବାଣୀ ଜିଲ୍ଲା ବାରହାଲାର 12 ନମ୍ବର ବୁଥରେ ଡ୍ୟୁଟି ପଡ଼ିଥିଲା ତାଙ୍କର। ଦିନ ତମାମ ସୁରୁଖୁରୁରେ ସରିଥିଲା ମତଦାନ। ତାପରେ ଇଭିଏମ୍ ଓ ଭିଭିପ୍ୟାଟ୍ ଧରି ପୋଲିଂ କର୍ମଚାରୀ ବାହାରିଥିଲେ ଗନ୍ତବ୍ୟସ୍ଥଳ ଅଭିମୁଖେ। ଯେଉଁ ରାସ୍ତାରେ ଦିନକ ପୂର୍ବରୁ ପୋଲିଂ କର୍ମଚାରୀ ସଂଯୁକ୍ତା ଦିଗାଲଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ, ସେହି ରାସ୍ତା ଦେଇ ଫେରିଥିଲେ ପୋଲିଂ ପାର୍ଟି। ତେବେ ଫୁଲବାଣୀ ଫେରିବା ସମୟରେ ରାସ୍ତାରେ ଗଛ କାଟି ଅବରୋଧ କରାଯାଇଥିବାରୁ ପୂର୍ବଦିନ ବିସ୍ଫୋରଣ ଘଟିଥିବା ରାସ୍ତାରେ ଚାଲି ଚାଲି ଯିବାକୁ କହିଥିଲେ ସୁରକ୍ଷାକର୍ମୀ। ସେହି ଅନୁଯାୟୀ ଏସ୍ଓଜି ଓ 11 ଜଣ ପୋଲିଂ କର୍ମଚାରୀ ବାହାରିଥିଲେ ରାତିରେ। ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼ ସାଙ୍ଗକୁ ଆବଡ଼ା ଖାବଡ଼ା ରାସ୍ତା, ତାହାରି ଭିତରେ ମାଓବାଦୀଙ୍କ ଭୟ, କାଳେ କୌଣସି ଅଘଟଣ ଘଟାଇ ପାରନ୍ତି, ସେହି ଆଶଙ୍କାରେ ବିନା ଲାଇଟ୍ରେ ଚାଲିଥିଲେ ରାତି ସାରା। ଗୋଟିଏ ଗାଁରେ କିଛି ସମୟ ପାଇଁ ବିଶ୍ରାମ ନେଇ ପୁଣି ଭୋର 4ଟାରୁ ବାହାରିଥିଲେ ଗନ୍ତବ୍ୟସ୍ଥଳକୁ। ଆଉ ସକାଳ 7ଟାରେ ପହଞ୍ଚିଥିଲେ 15 କିଲୋମିଟର ଦୂର ବାଲନ୍ଦାପଡ଼ା ଫାଣ୍ଡିରେ। ସେଠାରୁ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ତାଙ୍କୁ ନିଆଯାଇଥିଲା ଫୁଲବାଣୀ।
ପ୍ରାୟ ଗୋଟେ 10-12ଟା ପାହାଡ଼ ଚଢ଼ିକି ଚଢ଼ି ଓହ୍ଲେଇକିରି ଆମେ ଆସିକି ପହଞ୍ଚିଲୁ ସନ୍ଧ୍ୟା ସକାଳ 7ଟାରେ। ମୁଁ ତ ରାସ୍ତାରେ 4 ଥର ପଡ଼ିଗଲି, ମୋର ଆଣ୍ଠୁ ପୁରା ମାଡ଼ ହେଇଯାଇଛି। ମୋର ପୋଲିଂ ଷ୍ଟାଫ୍ ସମସ୍ତେ ପ୍ରାୟ ସମସ୍ତେ ଇଞ୍ଜୁର୍ଡ ହେଇଯାଇଛନ୍ତି।
ପୋଲିଂ ହେଇପାରିଛି, ସେଇଟା ସବୁଠୁ ବଡ଼ କଥା। ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଉ ଆମେ ତ ଇସିଆଇକୁ ନିଶ୍ଚୟ ଜଣେଇବୁ ଏ ବିଷୟରେ। ତାଙ୍କର ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ସୁରକ୍ଷିତ ଅଛି, ସେ ସୁରକ୍ଷିତ ଭାବରେ ଫେରିଛନ୍ତି।
କେବଳ ଏହି ଟିମ୍ ନୁହେଁ, 15 କିଲୋମିଟର ଦୂର ଚାଲି ଚାଲି ଆସି ପହଞ୍ଚିଛନ୍ତି ବାଲିଗୁଡ଼ାର ଅନ୍ୟ ଏକ ପୋଲିଂ ପାର୍ଟି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିର୍ଲା ପଞ୍ଚାୟତର 137 ଏବଂ 138 ନମ୍ବର ବୁଥରେ ନିୟୋଜିତ ପୋଲିଂ ପାର୍ଟି ଚାଲି ଚାଲି ଆସି ବିଳମ୍ବିତ ରାତିରେ ତୁମୁଡ଼ି ବନ୍ଧରେ ପହଞ୍ଚିଥିଲେ। ପରେ ସିଆର୍ପିଏଫ୍ ଯବାନଙ୍କ ସହ ତୁମୁଡ଼ି ବନ୍ଧ ଅଣାଯାଇଥିଲା ଦୁର୍ଗମ ରାସ୍ତା ଦେଇ। ସେହିପରି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମାଓପ୍ରବଣ ଅଞ୍ଚଳରୁ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ଅଣାଯାଇଛି। ଲାଲ ବାହିନୀର ଭୟ ସତ୍ତ୍ୱେ ସୁନାମୁଦି, ବରତିଆ, ରେଙ୍ଗାଲି, ବ୍ରାହ୍ମଣୀ ଗାଁରେ ଭୋଟଦାନ କରାଯିବା ସହ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସହ ପୋଲିଂ ପାର୍ଟିକୁ ସୁରକ୍ଷିତ ଅଣାଯାଇଛି।
ଆମକୁ ବହୁତ ଇନଷ୍ଟ୍ରକ୍ସନ୍ ବି ଦେଇଥିଲେ, ମୋବାଇଲ ସୁଇଚ୍ ଅଫ୍ କରିବା, ସାଇଲେନ୍ସରେ ଯିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ଜୀବନକୁ ବଞ୍ଚାଇବା ପାଇଁ ଆମେ ରାସ୍ତାରେ ଯିବା। ସେଇଟା ଯାହା ରହିଛି ଆଉ ଭଗବାନଙ୍କ ଉପରେ ହିଁ ଆଶା ବିଶ୍ୱାସ।
ନିର୍ବାଚନରେ କିଏ ଜିତିବ କିଏ ହାରିବ ତାହା ଭିନ୍ନ କଥା, କିନ୍ତୁ ପୋଲିଂ କର୍ମଚାରୀଙ୍କ ଏଭଳି ଅସୀମ ସାହସ ଯୋଗୁଁ ଆଜି ଲାଲଗଡ଼ରେ ବିଜୟ ହୋଇଛି ଗଣତନ୍ତ୍ର। ଫୁଲବାଣୀରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ ଏବଂ ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ରାଜନୈତିକ ହିଂସାକୁ ନେଇ ବିଜେଡି ଉପରେ ବର୍ଷିଛି ବିଜେପି। ଦଳ କହିଛି ଯେ ନିର୍ବାଚନ ହାରିବା ଭୟରେ ସରକାରୀ ଦଳ ଏବେ ରକ୍ତମୁଖା ହୋଇଛି। ଗତ ପଞ୍ଚାୟତ ନିର୍ବାଚନ ବେଳେ ଦଳ ରାଜନୈତିକ ହିଂସାର ଆଶ୍ରୟ ନେଇଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ମଧ୍ୟ ସମାନ ପନ୍ଥା ଆପଣାଇଛି ବିଜେଡି। ସେପଟେ ବିଜେପି ଅଭିଯୋଗର ପାଲଟା ଜବାବ ଦେଇ ବିଜେଡି କହିଛି ଯେ ବିଜେପି ବିହାର ଏବଂ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ନିର୍ବାଚନୀ ହିଂସା କରିବାକୁ ଚାହୁଁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଧୀଙ୍କ ମଧ୍ୟରେ ସମ୍ପର୍କ ଥିବା ବ୍ୟାପମ ଦୁର୍ନୀତି, ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, ଗ୍ୟାଙ୍ଗଷ୍ଟର ଟିଟୋ ସହିତ ସମ୍ପର୍କ ଏବଂ ଫ୍ଲାଇଂ ସ୍କ୍ୱାଡକୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ବିଜେପି ଉପରେ ପାଲଟା ବର୍ଷିଛି ବିଜେଡି।
କୌଣସି ମାତ୍ରାରେ କଳେ ବଳେ କୌଶଳେ କେମିତି, କଳେ ବଳେ କୌଶଳେ କେମିତି ନିର୍ବାଚନ ଜିତାଯିବ, ଯଦି ଆଉ କିଛି ପନ୍ଥା ନାହିଁ, ହିଂସାତ୍ମକ ହେଇକିରି ବିରୋଧୀଙ୍କୁ ମାରି ପିଟି ହତ୍ୟା କରି ଯଦି ନିର୍ବାଚନ ଜିତିବାକୁ ପଡ଼େ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ଏବଂ ତାଙ୍କର ମୁଖିଆ ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି।
ସେ ଦଳ ଚାହେଁ ଓଡ଼ିଶାରେ କେମିତି ହିଂସା ହଉ, ଓଡ଼ିଶାରେ କେମିତି ମାରଗୋଳ ହଉ, ଓଡ଼ିଶାରେ କେମିତି ମାନେ ଯେଉଁ ବିହାର ଆଉ ମଧ୍ୟପ୍ରଦେଶର କଲଚର ପଶୁ। ଆପଣ କ'ଣ କରୁଛନ୍ତି ଆଉ ଆପଣଙ୍କୁ କେଉଁ ଭଳି ଜବାବ ଓଡ଼ିଶାବାସୀ ଦେବେ, ଆପଣ ଅପେକ୍ଷା କରିବେ।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 72% ମତଦାନ ହୋଇଛି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନା ମିଳିଛି। ଗତକାଲି ଅନୁଷ୍ଠିତ 5 ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା କ୍ଷେତ୍ରରେ ଭୋଟିଂ ହୋଇଥିଲା। ଏହି 5 ଲୋକସଭା କ୍ଷେତ୍ର ମଧ୍ୟରୁ ବରଗଡ଼ରେ ସର୍ବାଧିକ 76.57%, କନ୍ଧମାଳରେ 72.88, ବଲାଙ୍ଗୀରରେ 72.42, ସୁନ୍ଦରଗଡ଼ରେ 71.44 ଏବଂ ଆସ୍କାରେ ସର୍ବନିମ୍ନ 66.30% ମତଦାନ ହୋଇଛି। ଏହା ପୂର୍ବରୁ ଓଡ଼ିଶାରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 73.76% ମତଦାନ ହୋଇଥିଲା।
ରାଜ୍ୟର 301ଟି ବୁଥରେ ହୋଇଛି ରିଗିଂ, ତେଣୁ ଏସବୁ ସ୍ଥାନରେ ସାନି ନିର୍ବାଚନ କରାଯାଉ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ନିର୍ବାଚନ ମଣ୍ଡଳୀ ସମେତ ବିଜେଡି ପ୍ରାର୍ଥୀ ବିକ୍ରମ ଆରୁଖ, ସୁଶାନ୍ତ ସିଂ, ପ୍ରଦୀପ ଅମାତ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନ ମଣ୍ଡଳୀରେ ରିଗିଂ ହୋଇଥିବାର ବିଜେପି ଅଭିଯୋଗ କରିଛି। ତେଣୁ ଏସବୁ ସ୍ଥାନରେ ସାନି ନିର୍ବାଚନ କରାଯାଉ ବୋଲି ବିଜେପି ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସୋରଡ଼ା ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ବିରୋଧରେ ଆସିଥିବା ଇଭିଏମ୍ ଭଙ୍ଗାରୁଜା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ଘଟଣାରେ ଜାମିନ ନାମଞ୍ଜୁର ହେବାରୁ ନୀଳମଣିଙ୍କୁ ଗିରଫ କରାଯାଇ ସୋରଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ତେବେ ଏଠାରେ ସାନି ନିର୍ବାଚନ ହେବ ନା ନାହିଁ ସେ ନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଅପରପକ୍ଷେ ସୋରଡ଼ାର କଦଳୀଝୋଲାରେ ସନ୍ତୋଷ ପତି ହତ୍ୟା ମାମଲାରେ କୁମାର ନାୟକ, ଗୋଲା ନାୟକ ଏବଂ ଜିତୁ ନାୟକଙ୍କୁ ପୋଲିସ ଗିରଫ କରିଛି। ଭଞ୍ଜନଗର ଅଗୋଝୋଲାରେ ସଂଗଠିତ ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଏଯାଏଁ କୌଣସି ତଥ୍ୟ ପାଇପାରିନାହିଁ। ଏହି ଘଟଣା ସହିତ କୌଣସି ରାଜନୈତିକ ସମ୍ପର୍କ ନାହିଁ ବୋଲି ପୋଲିସ କହୁଛି।
ବିଜେଡି ବୁଥ୍ କ୍ୟାପଚରିଂ 6 କରିଥିଲା, ବର୍ତ୍ତମାନ ଏଥିରେ 26ଟି କଲା। ବୁଥ୍ କ୍ୟାପଚରିଂ ପୁରା ସମ୍ପୂର୍ଣ୍ଣ ରୂପେ ଡିଷ୍ଟର୍ବାନ୍ସ କରିକି ଯେଉଁଠି ତାକୁ ଭୋଟକୁ କମ୍ ପୁଲିଂ କରେଇବା। ସେଭଳି ଗତ ଥର ଥିଲା 27ଟି, ଏଥର ବର୍ତ୍ତମାନ ହେଇଛି 47।
ଆମେ ରିପୋର୍ଟ ପଠାଇଛୁ ଅନରେବଲ କମିଶନକୁ, ତାପରେ କମିଶନ ତା ଉପରେ ଡିସିଜନ ନେବେ। ତ ଯେଉଁ ଡିସିଜନ ହେବ ସେ ହିସାବରେ ହେବ, ପ୍ରୋସିଜର ହିସାବରେ।
କେନ୍ଦ୍ରାପଡ଼ାରେ ରୋଡ୍ ଶୋ ବେଳେ ସାମ୍ବାଦିକଙ୍କ ଉପରେ ଚିହିଁକି ଉଠିଲେ ସାଂସଦ ଅନୁଭବ ମହାନ୍ତି। ପ୍ରଶ୍ନ ପଚରାଯିବାରୁ ବ୍ୟକ୍ତିଗତ ଏଜେଣ୍ଡା ନେଇ ଆସିଛୁ ବୋଲି କହି ଆକ୍ଷେପ କରିବା ସହିତ ତାଙ୍କ କାମ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଜିଲ୍ଲାପାଳ ଅଫିସ ଯାଇ ତଥ୍ୟ ଆଣ ବୋଲି କହିଥିଲେ। ଏପରିକି ଏକ ଗଣମାଧ୍ୟମ ଅପପ୍ରଚାର ଚଳାଇଛି ଏବଂ ମାଟି କାମୁଡ଼ି ପଡ଼ିବ କହିବାକୁ ମଧ୍ୟ ପଛାଇ ନଥିଲେ ଅନୁଭବ। ତେବେ ଅନୁଭବ ଜଣେ ରାଜ୍ୟସଭା ସାଂସଦ ଭାବରେ ନିଜ ପୋଷ୍ୟ ଗ୍ରାମର କିଭଳି ବିକାଶ କରିଛନ୍ତି ଦେଖନ୍ତୁ ଏହି ରିପୋର୍ଟ କ'ଣ କହୁଛି।
ଆପଣ ଜାଣିଛନ୍ତି କି ସେ ବିଷୟରେ? କଣ ଜାଣିଛନ୍ତି? କୋଉଠି ପଇସା ଦେଇଛି, କୋଉଠି ଦେଇନି? ଆପଣ ଜାଣିଛନ୍ତି କି କୋଉଠି ଦେଇଛି ନ ଦେଇଛି? ଆପଣ ନିଜର ପର୍ସନାଲ ଏଜେଣ୍ଡା ଧରି ଏଠି ପହଞ୍ଚିଛନ୍ତି।
ସତ ପଚାରିବାରୁ ଚିହିଁକିଲେ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ନେତା, ଅଭିନେତା ଓ ଆଇନଜୀବୀ ଲଢ଼େଇକୁ କିପରି ଦେଖୁଛନ୍ତି ବୋଲି ପଚରାଯିବାରୁ ଚିଡ଼ି ଯାଇଥିଲେ ସାଂସଦ।
ଆଜ୍ଞା, ଆପଣମାନେ ତାକୁ ବନଉଛନ୍ତି ନେତା, ଅଭିନେତା, ଆଇନଜୀବୀ ବୋଲି। ଏରେ ମୁଁ ଜଣେ ନେତା।
କହିଲେ, ମୁଁ ଅଭିନେତା ନୁହେଁ, ନେତା। 5 ବର୍ଷ ହେଲା ରାଜ୍ୟସଭା ସାଂସଦ ଅଛି। ଲୋକଙ୍କ ସମସ୍ୟାକୁ ଦିଲ୍ଲୀ ଦରବାରରେ ଉଠାଇଛି। କେନ୍ଦ୍ରାପଡ଼ାରେ ସ୍ୱାଭିମାନୀ ଓ ବେଇମାନି ଲଢ଼େଇ ହେବ। ତେବେ ସାଂସଦ ଭାବେ ଗଲା 5 ବର୍ଷରେ ସେ ନିଜେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରାଯିବାରୁ ଆହୁରି ବିଗିଡ଼ି ଯାଇଥିଲେ ଅନୁଭବ। ବ୍ୟକ୍ତିଗତ ଏଜେଣ୍ଡା ନେଇ ଆସିଛୁ ବୋଲି ସାମ୍ବାଦିକଙ୍କୁ କହିବା ସହ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ତାଙ୍କ କାମର ହିସାବ ଆଣିବାକୁ ଓଲଟା କହି ବର୍ଷିଥିଲେ। ଗୋଟିଏ ଗଣମାଧ୍ୟମ ଅପପ୍ରଚାର କରୁଛି ଓ ମାଟି କାମୁଡ଼ି ପଡ଼ିବ ବୋଲି କହିବାକୁ ବି ପଛେଇ ନଥିଲେ ଅନୁଭବ। ତେବେ ଅନୁଭବଙ୍କ ଏଭଳି ଆଚରଣର ଜବାବ ରଖିଛି ବିଜେପି। ମହାକାଳପଡ଼ାରେ ଦଳୀୟ ପ୍ରାର୍ଥୀ ବିଜୟ ପ୍ରଧାନ କହିଛନ୍ତି ଯେ ବିଜେପିରୁ ଲୋକସଭା ନିର୍ବାଚନ ଲଢୁଥିବା ବୈଜୟନ୍ତ ପଣ୍ଡା ଜଣେ ସ୍ୱାଭିମାନୀ ବ୍ୟକ୍ତି, ତାଙ୍କ ବିରୋଧରେ ଲଢିଥିବା ଲୋକ ବେଇମାନ ହୋଇଥିବ।
ଆଜ୍ଞା, ଆପଣମାନେ ତାକୁ ବନଉଛନ୍ତି ନେତା, ଅଭିନେତା, ଆଇନଜୀବୀ ବୋଲି। ଏରେ ବରଂ ଏଠି ପ୍ରତିଦ୍ୱନ୍ଦିତା ହବ ବେଇମାନି ଆଉ ସ୍ୱାଭିମାନୀ ସହିତ। ଆପଣ ନିଜର ପର୍ସନାଲ ଏଜେଣ୍ଡା ଧରି ଏଠି ପହଞ୍ଚିଛନ୍ତି। କଟକରେ କୋଉଠି କୋଉଠି ମୁଁ ପଇସା ଦେଇଛି ନ ଦେଇଛି ଆପଣ ଭଲ ଭାବରେ ନିଜେ ଜାଣନ୍ତୁ। କଲେକ୍ଟରେଟ ଅଫିସ ଯାଆନ୍ତୁ, ସେଠି ପତା ଲଗାନ୍ତୁ, ତାପରେ ମତେ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ଜବାବ ଦେବି। ନିଶ୍ଚିତ ଭାବରେ ଯୋଉ ଗୋଟିଏ ଗଣମାଧ୍ୟମ ଅପପ୍ରଚାର କରିବାରେ ଲାଗିଛି, ସିଏ ମୁହଁ ମାଡ଼ିକି ପଡ଼ିବେ, ମାଟି କାମୁଡ଼ିକି ପଡ଼ିବେ।
ବୈଜୟନ୍ତ ପଣ୍ଡା ଯେତେବେଳେ ଜଣେ ସ୍ୱାଭିମାନୀ ବ୍ୟକ୍ତି, ତାଙ୍କ ସାଙ୍ଗରେ ଯିଏ ଲଢ଼ୁଥିବ ସେ ବି ଏମାନେ ହେଇଥିବ। ଅହଙ୍କାର ଗୋଟେ ନିଜର ସ୍ୱଭାବ ଚରିତ୍ର, ସେଟା ଯାହାର ଯାହା ଚରିତ୍ର, ତାକୁ କ'ଣ ଆମେ ବଦଳେଇ ଦେଇପାରିବା? ଜନସାଧାରଣ ତାର ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଏ ଅହଙ୍କାର 29 ତାରିଖ ପରେ ନିଶ୍ଚିତ ଭାବରେ ତାଙ୍କର ଛାଡ଼ିବେ।
ତେବେ ଗଲା 5 ବର୍ଷରେ ବାସ୍ତବରେ ଅନୁଭବ କିଭଳି କାମ କରିଛନ୍ତି ତାର ନମୁନା ଦେଖନ୍ତୁ। କଟକ ସହର ଉପକଣ୍ଠ ଏହି ଜରିପଡ଼ା ଗାଁ ହେଉଛି ସାଂସଦଙ୍କ ପୋଷ୍ୟ ଗ୍ରାମ। ଗଲା 5 ବର୍ଷରେ ଏହା କେତେ ଆଦର୍ଶ ହୋଇପାରିଛି, ଗାଁକୁ ପଶୁ ପଶୁ ତାର ନମୁନା ଦେଖିବାକୁ ମିଳିବ। ଗାଁକୁ ପ୍ରବେଶ ଲାଗି କେନାଲ ପୋଲଟି ପୁରୁଣା ହୋଇଯାଇଥିବାରୁ ନୂଆ ପୋଲ ତିଆରି ହେଉଛି। ମାତ୍ର 4 ବର୍ଷ ହେଲାଣି କାମ ସରୁନି। ଆଉ ଏ ହେଉଛି ଗାଁ ରାସ୍ତାର ଅବସ୍ଥା। 5 ଫୁଟିଆ ମାଟି ରାସ୍ତା, ଏପଟୁ ଗାଡ଼ି ଖଣ୍ଡେ ଯାଉଥିଲେ ସେପଟୁ ଆସିବା ମୁସ୍କିଲ। ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। 3 କିଲୋମିଟର ଦୂର ତେଲେଙ୍ଗା ପେଣ୍ଠ ହସ୍ପିଟାଲ ଲୋକଙ୍କ ଭରସା। ଲୋକେ କୁହନ୍ତି, ସାଂସଦଙ୍କ ସହଯୋଗରେ ଗଲା 5 ବର୍ଷରେ ଗାଁରେ କେବଳ 6ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା, ଯାହା ଏବେ ଅଚଳ।
ବର୍ତ୍ତମାନ ଅନୁଭବ ମହାନ୍ତି ନେଲେ ଆମର ପୋଷ୍ୟ ଗାଁ ଗ୍ରାମ କଲେ
କିନ୍ତୁ ଆଜି ଯାଏଁ କିଛି ହେଇପାରିଲା ନାହିଁ। ଲାଇଟ୍ ଦେଲେ, ଯେଉଁ ଲଗେଇଲେ ଲାଇଟ୍ ଲାଗିବାର ବର୍ଷ ପରେ ଇନାଗ୍ରେସନ୍ କରିବାକୁ ଆଇଲେ, ଇନାଗ୍ରେସନ୍ ଯେଉଁଦିନ କଲେ ତା ପରଦିନଠୁ ଲାଇଟ୍ ଲିଭି ଯାଇଛି, ଜଳୁନାହିଁ ଆଜ୍ଞା।
ବର୍ତ୍ତମାନ ସିଏ ତ ଗୋଟେ ୱାର୍ଡ କରିପାରିଲେନି, ସେ 7ଟା ଆସେମ୍ବଲି କେମିତି କରିବେ? ଆପଣ ମାନେ ଚିନ୍ତା କେମିତି କରୁଛନ୍ତି? ସେଗୁଡ଼ା କେବଳ ସେ ବାଉଁଶପଟ ମାରି ଗପ। ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ବି ଗପ ହିଁ ଶୁଣୁଛନ୍ତି। ଯଦି ବିଶ୍ୱାସ କରିବେ, ତାଙ୍କର ଭବିଷ୍ୟତ ବି ସେଇଆ ହେବ ଯାହା ବର୍ତ୍ତମାନ ଉରାଳି ପଞ୍ଚାୟତର ହେଇଛି।
ଜରିପଡ଼ାର ସ୍ଥିତି ବୟାନ କରୁଛି ରାଜ୍ୟସଭାକୁ ଗଲା ପରେ ନିଜ ଦାୟିତ୍ୱ ଅନୁଭବ କିଭଳି ତୁଲାଇଛନ୍ତି। ପ୍ରଶ୍ନ ଉଠୁଛି, ଏଭଳି ଅପାରଗତା ପଦାରେ ପଡ଼ିଯିବା ଭୟରେ ସାମ୍ବାଦିକ ପ୍ରଶ୍ନ କରିବାରୁ ଚିହିଁକି ଉଠିଲେନି ତ ତଥାକଥିତ ସୁପରଷ୍ଟାର? Bureau report, OTV.
ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ଚରମ ଅବ୍ୟବସ୍ଥାର ଅଭିଯୋଗ। ନିର୍ଦ୍ଦିଷ୍ଟ ସମୟରେ ଫଳାଫଳ ବାହାରିବାକୁ ନେଇ ସୃଷ୍ଟି ହେଲାଣି ସନ୍ଦେହ। ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଗତ 8 ତାରିଖରୁ ଆରମ୍ଭ ହୋଇ 18 ତାରିଖରେ ସରିବା କଥା। ହେଲେ କିଛି ମୂଲ୍ୟାୟନ କେନ୍ଦ୍ରରେ ଆନୁଷଙ୍ଗିକ ସୁବିଧାର ଅଭାବ ପାଇଁ ଖାତା ଦେଖାରେ ବିଭ୍ରାଟ ନଜରକୁ ଆସିଛି। ସେପଟେ ନିର୍ବାଚନ ଯୋଗୁଁ ଅଧ୍ୟାପକଙ୍କ ଅନୁପସ୍ଥିତି ଖାତା ଦେଖାକୁ ଆହୁରି ବିଳମ୍ବ କରିବ ବୋଲି ଆଶଙ୍କା କରାଯାଉଥିବା ବେଳେ ସେପଟେ ଠିକ୍ ସମୟରେ ମୂଲ୍ୟାୟନ ସରିବା ସହିତ ଫଳାଫଳ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ପ୍ରକାଶ ପାଇବ ବୋଲି କହୁଛନ୍ତି ଯୁକ୍ତ ଦୁଇ ପରିଷଦ କର୍ତ୍ତୃପକ୍ଷ।
ଯୁକ୍ତ ଦୁଇ ମୂଲ୍ୟାୟନରେ ଚରମ ଅବହେଳା, ଠିକ୍ ସମୟରେ ଫଳାଫଳ ପ୍ରକାଶ ପାଇବା ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ରାଜ୍ୟର ମୋଟ 95ଟି ମୂଲ୍ୟାୟନ କେନ୍ଦ୍ରରେ ଏବେ ଯୁକ୍ତ ଦୁଇ ଖାତା ଦେଖା ଚାଲିଥିବା ବେଳେ କିଛି କେନ୍ଦ୍ରରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଭାବରୁ ମୂଲ୍ୟାୟନ ପ୍ରକ୍ରିୟା ଠିକ୍ରେ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏ ହେଉଛି ବାଲେଶ୍ୱର ମେମ୍ସ କଲେଜରେ ହୋଇଥିବା ଇ ମୂଲ୍ୟାୟନ କେନ୍ଦ୍ର। ଏଠାରେ ଖାତା ଦେଖା ଲାଗି ନିଯୁକ୍ତ ହୋଇଛନ୍ତି 240 ଅଧ୍ୟାପକ ଓ ଅଧ୍ୟାପିକା, ହେଲେ ଉପସ୍ଥିତ ଅଛନ୍ତି ମାତ୍ର 160। ତେବେ ସେତିକି ପରୀକ୍ଷକଙ୍କ ପାଇଁ ବି ସେଣ୍ଟରରେ ଆବଶ୍ୟକୀୟ କମ୍ପ୍ୟୁଟର ନଥିବା ଅଭିଯୋଗ ହୋଇଛି। ସେହିଭଳି ସେଣ୍ଟରରେ କରେଣ୍ଟର ବ୍ୟାକଅପ୍ ବ୍ୟବସ୍ଥା ବି ନାହିଁ। ଫଳରେ ମୂଲ୍ୟାୟନ ପ୍ରକ୍ରିୟାରେ ଗୁରୁତର ବିଭ୍ରାଟ ସୃଷ୍ଟି ହେଉଥିବା କହିଛନ୍ତି ବହୁ ପରୀକ୍ଷକ। ଏପଟେ କମ୍ପ୍ୟୁଟର ଖୋଲିବାକୁ ଓଟିପି ଆସୁନଥିବା କାରଣରୁ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି ଅଧ୍ୟାପକ ଅଧ୍ୟାପିକା। ଦୂରଦୂରାନ୍ତରୁ ଆସି ଖାତା ଦେଖି ନପାରି ଫେରୁଥିବାରୁ ଏବେ ଅନେକ ପରୀକ୍ଷକ ଆଉ ନ ଆସିବାକୁ ସିଧା ସିଧା ମନା ବି କରିଛନ୍ତି।
ଆମେ 8 ତାରିଖରୁ ଆସିଲୁଣି, ଆଉ କିଛି ସବୁ ଅବ୍ୟବସ୍ଥା ଭିତରେ ଦେଖିଛୁ। 3 ଦିନ ଆମେ ଖାତା ଦେଖିନୁ। ଆଉ କମ୍ପ୍ୟୁଟର 140ଟା 150ଟା କମ୍ପ୍ୟୁଟର 70 କାମ କରୁଛି, ଆଉ କିଛି କାମ କରୁନି।
ସିଷ୍ଟମ ସଫିସିଏଣ୍ଟ ନମ୍ବର ମିଳୁନଥିବା ହେତୁ କମ୍ପ୍ୟୁଟର ଖାତା ଦେଖି ନପାରିକି ମଧ୍ୟ ଏପଟ ସେପଟ ହେଉଛନ୍ତି, ଅଧା ଦେଖିକି ଯାଉଛନ୍ତି। 99% ଖାତା ଦେଖା ସରିଛି, ଆଉ 1% ଭିତରେ ସବମିଟ୍ ହେଇଯିବ। ଏଇ ଟାଇମରେ କରେଣ୍ଟ ଫେଲ୍ ହେଇଗଲା ବେଳକୁ ଯେ ଆମେ ଯେତିକି ମାର୍କ କରୁଛୁ ସେ ସବୁ ଡିଲିଟ୍ ହେଇଗଲା, ପୁଣି ସେ ଖାତାକୁ ନୂଆ କରିକି ଆଉଥରେ ଦେଖିବାକୁ ପଡ଼ିବ।
ଇଏ ହେଉଛି ଜୟପୁରର ବିକ୍ରମ ଦେବ ଅଟୋନମସ୍ କଲେଜର ଇ ମୂଲ୍ୟାୟନ କେନ୍ଦ୍ର। ଏଠାରେ କିଛି ଝାମେଲା ନଥିଲେ ବି ପରୀକ୍ଷକଙ୍କ ଉପସ୍ଥିତି କିନ୍ତୁ ଉଦ୍ବେଗଜନକ। କେନ୍ଦ୍ରରେ 90 ଜଣଙ୍କ ସ୍ଥାନରେ ଖାତା ଦେଖୁଛନ୍ତି ମାତ୍ର 56 ଜଣ। ତେବେ ଅଧ୍ୟାପକ ଉପସ୍ଥିତ କମିବା ପଛରେ ରହିଛି ସାଧାରଣ ନିର୍ବାଚନ। ଇଲେକ୍ସନ ଡ୍ୟୁଟି ଯୋଗୁଁ ଅନେକ ପରୀକ୍ଷକ କେନ୍ଦ୍ରରେ ଯୋଗ ଦେଇପାରୁନାହାନ୍ତି। ତେଣୁ ଖାତା ଦେଖା ପ୍ରକ୍ରିୟାରେ ଅହେତୁକ ବିଳମ୍ବର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଇ ମୂଲ୍ୟାୟନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ବିଭ୍ରାଟକୁ ସ୍ୱୀକାର କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ତେବେ ସମସ୍ୟାର ମୁକାବିଲା ପାଇଁ ଦୁଇଟି ସିଫ୍ଟରେ ଖାତା ଦେଖିବାକୁ କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ।
ଇଭାଲୁଏସନରେ କିଛି ଜାଗାରେ ଆମର ପ୍ରୋବ୍ଲେମ୍ ହେଇଛି, because of ଆମର ନେଟ୍ର ପ୍ରୋବ୍ଲେମ୍ କେତେ ଜାଗାରେ ହେଇଛି। ସଫିସିଏଣ୍ଟ ସିଷ୍ଟମ୍ ଆମର ସର୍ଭିସ୍ ପ୍ରୋଭାଇଡ଼ର ଦେଇପାରିନଥିବାରୁ ଆମେ ଦୁଇ ଫେଜ୍ରେ ଦୁଇଟା ସିଫ୍ଟରେ ଆମେ ଭାଲୁଏସନ୍ କରୁଛୁ। ନାଇଁ, ରେଜଲ୍ଟ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ ଭାବୁଛୁ।
ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 8ରେ ଆରମ୍ଭ ହୋଇ 18ରେ ଶେଷ ହେବାର ଥିଲା। ହେଲେ ଆଜି ସୁଦ୍ଧା କିଛି ସେଣ୍ଟରରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିନଥିବାରୁ ମେ ତୃତୀୟ ସପ୍ତାହ ସୁଦ୍ଧା ଫଳାଫଳ କେମିତି ପ୍ରକାଶ ପାଇବ ତାକୁ ନେଇ ସଂଶୟ ଉପୁଜିଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝରର ବିଜେଡି ଲୋକସଭା ପ୍ରାର୍ଥିନୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ପୋଲିସ ଆଉ ଜଣେ ସାମ୍ବାଦିକଙ୍କୁ ଗିରଫ କରିଛି। ଗିରଫ ସାମ୍ବାଦିକ ହେଉଛନ୍ତି ଓଟିଭିର ସୀମାଞ୍ଚଳ ପାତ୍ର। ସୀମାଞ୍ଚଳକୁ ଆଜି କେନ୍ଦୁଝର ପୋଲିସ ଗିରଫ କରିଥିବାର ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଭାଇରାଲ ଭିଡିଓକୁ ଜନୈକ ସାମ୍ବାଦିକ ତାଙ୍କ ୱେବ୍ ପୋର୍ଟାଲରେ ଛାଡ଼ିଥିବାରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ସେହିପରି ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ଆଜି ସେ ଭାଇରାଲ ଭିଡ଼ିଓ କେସ୍ରେ ଆଉ ଜଣେ ଆରେଷ୍ଟ ହେଇଛନ୍ତି, ସୀମାଞ୍ଚଳ ପାତ୍ର, ଭୁବନେଶ୍ୱରରୁ। ସେ ଭାଇରାଲ ଭିଡ଼ିଓରେ ଫେକ୍ ଭିଡ଼ିଓକୁ ସ୍ପ୍ରେଡ୍ କରିବା ପାଇଁ ସେ ଏଟିଆର୍ ନ୍ୟୁଜ୍ର ଆଉ ଜଣେ ଅଭିଯୁକ୍ତକୁ ଦେଇଥିଲେ, ଯିଏ ତାକୁ ପ୍ରସାରଣ କରିଥିଲେ।
ସେପଟେ ସୀମାଞ୍ଚଳ ପାତ୍ରଙ୍କ ଗିରଫକୁ ନେଇ ଓଟିଭି ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ଭିଡିଓ ଭାଇରାଲକୁ ନେଇ ଓଟିଭିର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତି ନାହିଁ। ବ୍ୟକ୍ତିଗତ ସ୍ତରରେ ସୀମାଞ୍ଚଳ ଯାହା କିଛି କରିଥାଇପାରନ୍ତି, ଏ ସମ୍ପର୍କରେ ଅନୁସନ୍ଧାନ ପରେ ଓଟିଭି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଶେଷ ଦୁଇ ପର୍ଯ୍ୟାୟ ପାଇଁ ହେଭିୱେଟ୍ଙ୍କ କ୍ୟାମ୍ପେନ୍। କରଞ୍ଜିଆ ଏବଂ କଟକରେ ବିଜେପି ପାଇଁ ଭୋଟ ମାଗି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜନାଥ ସିଂ। ବାଣପୁରରେ ଚିଲିକା କାର୍ଡ ଖେଳି କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କାହାକୁ ମିଳିବ କେତେ ଆସନ? ବିଜେପିର ଦମ୍ଭୋକ୍ତି, ଜିତିବୁ 5 ଲୋକସଭା ଏବଂ 30 ବିଧାନସଭା। ନବୀନ କହିଲେ ଭଲ କରିବୁ। କଂଗ୍ରେସର ଆକଳନ, କାହାକୁ ମିଳିବ ନାହିଁ ମେଜରିଟି। ଲାଲ ଇଲାକାରେ ପୁଣି ନାକେଦମ ପୋଲିଂ ପାର୍ଟି ଆକ୍ରମଣ ଭୟକୁ ଦେଖି ରାତି ତମାମ ଜଙ୍ଗଲରେ ଚାଲି ଇଭିଏମ୍କୁ ସୁରକ୍ଷିତ ପହଞ୍ଚାଇଲେ କନ୍ଧମାଳ ଏବଂ ପାଟନାଗଡ଼ର ପୋଲିଂ କର୍ମଚାରୀ। ସତ ପଚାରିବାରୁ ଚିହିଁକିଲେ କି ଅନୁଭବ? କେନ୍ଦ୍ରାପଡ଼ାରେ ରୋଡ୍ ଶୋ ବେଳେ ସାମ୍ବାଦିକଙ୍କ ଉପରେ ବର୍ଷିଲେ ବିଜେପିର ପାଲଟା ଆକ୍ଷେପ। ଦେଖିଲେ ସାଂସଦଙ୍କ ପୋଷ୍ୟ ଗ୍ରାମର ରିଅଲିଟି ଚେକ୍। ଏବଂ ଯୁକ୍ତ ଦୁଇ ମୂଲ୍ୟାୟନରେ ଚରମ ଅବ୍ୟବସ୍ଥା। ଡେଡଲାଇନ୍ ପାର କରିସାରିଲାଣି ମୂଲ୍ୟାୟନର ଶେଷ ତାରିଖ, ହେଲେ ଆନୁଷଙ୍ଗିକ ସୁବିଧା ଅଭାବରୁ ବହୁ କେନ୍ଦ୍ରରେ ବିଭ୍ରାଟ। ଠିକ୍ ସମୟରେ ରେଜଲ୍ଟ ପ୍ରକାଶନକୁ ନେଇ ଶଙ୍କା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।